ବିହାରର ମହାନ ସାଂସ୍କୃତିକ ପର୍ବ ଛଟ୍ ପର୍ବ ପାଇଁ ବେଶ ଉତ୍ସବମୁଖର ହୋଇଯାଇଛି ରାଉରକେଲା ସହର। ଖାସ୍ କରି ଯଦି କହିବା, ରାଉରକେଲା ସହର ବିଭିନ୍ନ ନଦୀ ଘାଟ ଅଞ୍ଚଳରେ ଲକ୍ଷାଧିକ ଭକ୍ତ ସମାଗମ ହୋଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଆସି ଏଇଠି ଯେଉଁ ଅସ୍ତମିତ ସୂର୍ଯ୍ୟଙ୍କୁ ପ୍ରଥମ ଅର୍ଘ୍ୟ ପ୍ରଦାନର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଚାରିଦିନିଆ ଛଟ୍ ପର୍ବ ରହିଛି, ପ୍ରଥମ ଦିନ ନାହେ ଖାଏ, ଦ୍ୱିତୀୟ ଦିନ ରହିଛି ଖର୍ନା ଏବଂ ତୃତୀୟ ଦିନ ଆଜି ଯଦି କହିବା, ତୃତୀୟ ଦିନରେ ରହିଛି ଅସ୍ତମିତ ସୂର୍ଯ୍ୟଙ୍କୁ ପ୍ରଥମ ଅର୍ଘ୍ୟ ପ୍ରଦାନର କାମ। ସେ ପ୍ରଥମ ଅର୍ଘ୍ୟ ପ୍ରଦାନ କରାଯାଉଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ଅର୍ଘ୍ୟ ପ୍ରଦାନ ସୂର୍ଯ୍ୟ ଅସ୍ତମିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଉଛି। ଖାସ୍ କରି ଯଦି କହିବା, ସମସ୍ତଙ୍କ ମଙ୍ଗଳ କାମନା କରି ଏଇ ଯେଉଁ ମହାନ ପର୍ବ ରହିଛି, ସେ ପର୍ବକୁ ସମସ୍ତେ, କେବଳ ବିହାର ସମ୍ପ୍ରଦାୟ ବୋଲି ଆମେ କହିପାରିବାନି, ବିହାରଙ୍କ ବ୍ୟତୀତ ଅନ୍ୟ ସମସ୍ତ ଜାଗାରେ ବର୍ତ୍ତମାନ ଏ ଛଟ୍ ପର୍ବକୁ ପାଳନ କରାଯାଉଛି। ଆପଣ ରାଉରକେଲା ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି କେଉଁଭଳି ଭାବରେ ତାଙ୍କ ପୂଜା ସାମଗ୍ରୀ ଯାହା ରହିଛି, ଅନେକ ପୂଜା ସାମଗ୍ରୀ ଆଣିଛନ୍ତି, ଆଣିକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି। ଆମେ ଏଠି ଯେଉଁମାନେ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ବିହାର ମହାନ ପର୍ବ ବୋଲି କୁହାଯାଉଛି ଛଟ୍ ପର୍ବ, ଆଜି ତାର ତୃତୀୟ ଦିନ, କେମିତି ରହିଛି, କେମିତି ପାଳନ କରୁଛନ୍ତି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି କରିକି। ଆଉ ଆଉ ପ୍ରଥମ ଦିନ ତ ଗୋଟେ ଦିନ ନହା ଖାଏ ହୁଏ, ଆଉ ତାପରେ ସେକେଣ୍ଡ ଦିନ ଖରନା ହେଲା, ଆଜି ସଜିଆର, ଆଉ କାଲି ପାରଣ।
ପ୍ରଥମ ଦିନରୁ କ'ଣ କ'ଣ କଲେ ସବୁ? କ'ଣ କରିବେ ଆଜି?
ଆଜି ତ ସୂର୍ଯ୍ୟ ଭଗବାନଙ୍କୁ ପୂଜା ହେଲା, ଅରଗ ଦିଆ ହେଲା, ପୁଣି କାଲି ବି ଦିଆ ହବ ଅରଗ। ହଁ, ସେ ସବୁ ଅରଗ।
ନିଶ୍ଚିତ ଭାବରେ 2 ଦିନ ଯଦି କହିବା, ପ୍ରଥମ ଦିନ ଆଜି ପ୍ରଥମ ଅର୍ଘ୍ୟ ଯଦି ପ୍ରଦାନ କରାଯାଉଛି ସୂର୍ଯ୍ୟ ଦେବତାଙ୍କୁ, ଅସ୍ତମିତ ସୂର୍ଯ୍ୟଙ୍କୁ ପ୍ରଥମ ଅର୍ଘ୍ୟ ପ୍ରଦାନ କରାଯାଉଛି ଏବଂ ତାପରେ ଯଦି କହିବା, କାଲି ସକାଳୁ ଯେତେବେଳେ ସୂର୍ଯ୍ୟ ଉଦୟ ହେବେ ସେ ସମୟରେ ମଧ୍ୟ ଏମିତି ନଦୀ ତୁଠରେ ଆସି ଅର୍ଘ୍ୟ ପ୍ରଦାନ କରାଯିବ। 4 ଦିନ ଏ ପର୍ବ ଭିତରେ କେମିତି ପାଳନ କରିଛନ୍ତି, କ'ଣ କହିବେ? 4 ଦିନ ପର୍ବ, ଆଜି ତୃତୀୟ ଦିନ, କେମିତି ପାଳନ କରିଛନ୍ତି, କେମିତି ଅପେକ୍ଷା କରିଥିଲେ? ଗତ 2 ବର୍ଷ କଥା ଯଦି କହିବା, କରୋନା ଭିତରେ ଟିକେ କଟକଣା ରହିଥିଲା, ଚଳିତ ବର୍ଷ କେମିତି ପାଳନ କରୁଛନ୍ତି?
कोरोना काल के कारण हम लोग 2 वर्ष तो ठीक से नहीं मना सके। इस बार यह सुअवसर मिला है और सभी लोगों को छठ की हार्दिक शुभकामनाएं मेरी तरफ से। यह बहुत खुशी का विषय है हम सबके लिए और गर्व का विषय है।
ନିଶ୍ଚିତ ଭାବରେ ଗତ 2 ବର୍ଷ ଧରି ଯଦି କରୋନା ପାଇଁ ଆମେ ଯଦି କହିବା, ଠିକ୍ ରୂପେ ଯେଉଁଭଳି ଭାବରେ ପାଳନ କରାଯିବା କଥା ସେଭଳି ଭାବରେ ପାଳନ କରାଯାଇପାରିନଥିଲା। ଚଳିତ ବର୍ଷ କିନ୍ତୁ ଆପଣ ଦେଖିପାରୁଥିବେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି ନଦୀ ତୁଠରେ ଏବଂ ସେମାନେ ଧୁମଧାମରେ ଯେଭଳି ଭାବରେ ପାଳନ କରାଯିବା କଥା ସେମାନେ କରୁଛନ୍ତି। क्या बोलेंगे इस बार दो बार, लास्ट दो बार कोरोना के लिए थोड़ा हल्का चल रहा था छठ का, इस बार कैसे चल रहा है?
ये भगवान सूर्य की उपासना का सबसे बड़ा महापर्व है। इस पर्व की यही खासियत है कि इसमें सूर्य भगवान के अस्त होने की भी पूजा की जाती है और साथ ही जो है सूर्योदय की भी पूजा की जाती है। और 2 साल जो है ये कोरोना काल का जो संकट का काल रहा, इसमें हम लोग जो है सूर्य भगवान का साक्षात मानकर नदी और उनका दर्शन नहीं कर पाए, इसका बहुत अफसोस है। और ये ऐसा जो है फिर कभी हम लोगों के जीवन में ऐसी जो है फिर संकट न आए, यही हम इस महापर्व पर जो है सूर्य भगवान को साक्षी मानकर यही हम प्रार्थना करते हैं कि सब सर्व समाज जो है स्वस्थ रहे, निरोग रहे, स्वस्थ रहे।
ନିଶ୍ଚିତ ଭାବେ ସମସ୍ତଙ୍କ ସୁସ୍ଥ ନିରୋଗ ଜୀବନ କାମନା କରିଛନ୍ତି ଯେଉଁମାନେ ଉପାସକ ରହିଥିଲେ, ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଛନ୍ତି ଏବଂ ଆଜି ତାଙ୍କର ପ୍ରଥମ ଅର୍ଘ୍ୟ ଦେଇଛନ୍ତି ସୂର୍ଯ୍ୟ ଦେବତାଙ୍କୁ। ଏବଂ ଆସନ୍ତାକାଲି ଯଦି କହିବା, ଯେଉଁ 4 ଦିନର ପର୍ବ ରହିଥିଲା, 4 ଦିନ ପର୍ବରେ ଆସନ୍ତାକାଲି ସକାଳେ ଉଦିତ ସୂର୍ଯ୍ୟଙ୍କୁ ଶେଷ ଅର୍ଘ୍ୟ ଦେଇ ଏ ବ୍ରତ ତାଙ୍କ ଶେଷ କରିବେ ବ୍ରତଧାରୀ। ରାଉରକେଲାରୁ ସୁଶାନ୍ତ କୁମାର ଦାସ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।